ଦୁର୍ଘଟଣାର ଶିକାର ହେଲେ ସିନେ ନିର୍ଦ୍ଦେଶକ ସୁଧାକର ବସନ୍ତ। କଟକ ମଙ୍ଗୁଳିସ୍ଥିତ ବଜରଙ୍ଗୀ ୱେବ୍ ବ୍ରିଜ୍ ନିକଟରେ ଘଟିଛି ସୁଧାକର ବସନ୍ତଙ୍କର ସଡ଼କ ଦୁର୍ଘଟଣା। ତେବେ ଗୁରୁତର ଅବସ୍ଥାରେ ସୁଧାକର ବସନ୍ତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ବାରିପଦାରୁ ସୁଟିଂ କରିବାକୁ ଯାଇଥିଲେ ସୁଧାକର ବସନ୍ତ। ସେଠାରୁ ଭୁବନେଶ୍ୱର ଫେରୁଥିବା ସମୟରେ ମଙ୍ଗୁଳିସ୍ଥିତ ବଜରଙ୍ଗୀ ୱେବ୍ ବ୍ରିଜ୍ ସମ୍ମୁଖରେ ଘଟିଥିଲା ଭୟଙ୍କର ସଡ଼କ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ସୁଧାକର ବସନ୍ତ ଗୁରୁତର ଆହତ ହୋଇଛନ୍ତି। ମଙ୍ଗୁଳି ଛକରେ ବେଆଇନ ଭାବେ ପାର୍କିଂ କରୁଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ସୁଧାକର ବସନ୍ତଙ୍କ ଗାଡ଼ି, ଯାହାଫଳରେ ସେ ଗୁରୁତର ହୋଇଥିଲେ। ସେପଟେ ଦୁର୍ଘଟଣା ସମ୍ପର୍କରେ ତୁରନ୍ତ ସ୍ଥାନୀୟ ଲୋକେ ଚୌଦ୍ୱାର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସୁଧାକର ବସନ୍ତଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ପଠାଇଥିଲେ। ତେବେ ଗାଡ଼ିରେ ଡ୍ରାଇଭର ଓ ସୁଧାକର ବସନ୍ତ ଦୁଇ ଜଣ ଗୁରୁତର ରହିଛନ୍ତି। ଡ୍ରାଇଭରଙ୍କର ଅବସ୍ଥା ଭଲ ନଥିବା ବେଳେ ସୁଧାକରଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କଟକରୁ ବ୍ୟୁରୋ ରିପୋର୍ଟ, ସାଧାରଣ ଜନତାଙ୍କ ସ୍ବର।